ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା। ତ ଯାଏ ମୋତେ ଭଲ ଲାଗେ। ଏବେ ଦେଖିଲା ବେଳକୁ ମୋ ସେ ମେମୋରିଟା ମନେ ପଡ଼ିଗଲା। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ଦେଖିପାରୁଥିବେ, ଅଂଶୁ ତା ବାବାଙ୍କୁ ଡାକୁଛି, ଚିପି ଦେଉଛି। କ'ଣ କରୁଛୁ ଅଂଶୁ? ଅଂଶୁ ଆଜି ସକାଳୁ ସକାଳୁ ଡାକୁଛି ମିଷ୍ଟରଙ୍କୁ ଉଠିବା ପାଇଁ। ଆଉ ଏବେ ରୋଷେଇବାସ କିଛି ଷ୍ଟାର୍ଟ ହେଇନି, ଖାଲି ଭାତ ବସିଛି। ଆଉ ଯାଉଛି ଏବେ ଠାକୁର ଫାକୁର ପୂଜା କରିସାରିଲା ପରେ କ'ଣ ହେଉଛି ସେସବୁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଦେଖାଯାଉ ଚାଲନ୍ତୁ ଆଗକୁ କ'ଣ ହେଉଛି। ଆଉ ବାଏ ବାଏ। ନାନୀ, କ'ଣ କରୁଛ ଏଠି? ମୁଁ ସେ ଏତିକି ବାଛିଛି ମାତ୍ର। ଏବେ ଯାଉଛି ଟିକେ ଭଜା ଫଜା କରିକି ଆସେ। ବାକି ଏଇଠି ସବୁ ବି ବଛା ହେବ, କଦଳୀ ଭଣ୍ଡା ରାଇ ହେବ। ଏଠି ବିନ୍ସ ଆଳୁ ଭାଜିଦେବା। ଆଉ ରୁଟି ପାଇଁ ବି ଏଇଠି ଅଟା ଚକଟା ହେଇଯାଇଛି। ରୁଟି ଭଜା କିଛି ଜଣ ଖାଇବେ, ଆଉ ଆମର ବାସ୍ ଭାତ ହେବ। ତ ଏଠି ଡାଲି ବସିଛି, ଭାତ ହେଇଯାଇଛି ଅଲରେଡ଼ି, ଆଉ ଭଜା ହେବ, କଦଳୀ ଭଣ୍ଡା ରାଇ ହେବ। ଦେଖି ହେଇଯିବ। ଆଉ ବାଏ ବାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଲେହେଙ୍ଗା ଫେହେଙ୍ଗା ସବୁ କାଢ଼ି ଦେଇଛି। ଭାବୁଛି ଲେହେଙ୍ଗାରେ ଆଜି ଏଇ ବ୍ଲାଉଜଟା ପିନ୍ଧିକି ଦେଖିବି କେମିତି ଦେଖାଯାଉଛି। ଆଉ ତ ଏଇଠି ଲେହେଙ୍ଗାର ବ୍ଲାଉଜ୍ ଅଛି, ଗୋଲ୍ଡେନ୍ କଲର୍ ବ୍ଲାଉଜ୍। ଦେଖିବା କେଉଁଟା ଭଲ ଲାଗୁଛି। ମୁଁ ପିନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି।
କୁଆଡ଼େ ଯିବ ନା କ'ଣ? କୁଆଡ଼େ ଯିବ?
ନା, ଏମିତି ସଜାଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ଅଛି ମନ ଇଚ୍ଛା ପିନ୍ଧିବି, ମାନେ ଚୁଡ଼ି ମାନେ ଠିକଣା ବାହାରେ। ଦେଖିପାରୁଥିବେ, ଦୁଇ ପ୍ରକାର ଚୁଡ଼ି। ଏଇଟା ହେଉଛି ଗ୍ରୀନ୍, ଏଇଟା ହେଉଛି ପିଙ୍କ। ଏଇଟା ହେଉଛି ଏଇ ହାର, ଏଇଟା ହେଉଛି ଗୋଟେ କାନର। ମଥାମଣି ପୁରା ଡିଫରେଣ୍ଟ। ଆକ୍ଚୁଆଲି ମୋ ମଥାମଣି ବେଶୀ ନାହିଁ ନା, ତ ଯେତିକି ବି ଅଛି ସେମିତି ଲଗେଇ ଦେଇଛି। ଆଉ କ'ଣ? ଆଉ ଏଇଠି ଅଣ୍ଟା ବିଛା ଆଉ ନେଲ୍ ପଲିସ୍ ମୁଁ ଆଜି ଯାଏଁ ଲଗେଇ ପାରିଲିନି, ପରେ ଲଗେଇବି ଭିଡ଼ିଓ ବନେଇ ସାରେ। ଛାତ ଉପରକୁ ଯିବା।
ଚାଲ।
କେମିତି ଲାଗୁଛି କୁହ?
ଭଲ ଲାଗୁଛି ବା।
ମାନୁଛି ତ?
ହଁ।
କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଛାତ ଉପରକୁ ଚାଲନ୍ତୁ, ବଢ଼ିଆ ସେ ଦେଖିବି। ଚାଲ ଯିବା।
We've lost track of time, don't know how to feel. But I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna
ତୁ ନାଚୁନୁ, ନାଚେ। ତୁ ଏତେ ରିଲ୍ସ ବନଉଛୁ, ମନେ ନାହିଁ ତୋର?
କହିକି ଆସିବି ନା। ଆଉ ତୋ ପାଖେ ମୋର ମନ ହଜି, ମୋ ପାଖେ ଖୋଜି କାଇଁ ମୁଁ ଆଜି ବୁଝିଲି ପ୍ରେମର ମାନେ, କି ଯାଦୁ କରିଦେଲୁ ତୁ ତୁ ତୁ। ହଁ, ଯାଯାବର ମୁଁ ମୋରଟି, କେଉଁ ଫୁଲ ମୋର ନିଜର ହାଏ, ଆଜି ଯାଇ ଜାଣି ନାହିଁ ମୁଁ, ଆଉ ଆସିବନି।
ହଁ, ଭଲ।
ନାନୀ ମୋତେ ରିକ୍ୱେଷ୍ଟ କଲେ ତ, କହିଲେ ଗୋଟେ ନାଚ ନାଚ। ମୁଁ କହିଲି କ'ଣ ନାଚି, ମୋତେ ଗୀତ ହିଁ ମନ ନାହିଁ ମୋର ସବୁବେଳେ। ମୁଁ କ'ଣ ହେଇଥିବ ନା, ଗୀତଟା ହିଁ ଭୁଲି ଯାଇଥାଏ। ମନେ ନଥିଲା, ଯାହା ଯେମିତି ନାଚି ଦେଇଛି। ଆଉ କହିବେ କେମିତି ଲାଗିଲା। ଆଉ ଏବେ ମୁଁ ଯାଉଛି ବହୁତ ଗୁଡ଼ିଏ ରିଲ୍ସ ବନେଇବି। ଆପଣମାନେ ଯଦି ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି ନା, ଇନଷ୍ଟାଗ୍ରାମକୁ ଯାଇକି ପଣ୍ଡା ଜସ୍ମିନ୍ ସର୍ଚ୍ଚ କରିଦିଅନ୍ତୁ, ମୋ ଆଇଡ଼ି ଆସିଯିବ। ଆପଣମାନେ ସେଠି ମୋତେ ଫଲୋ କରିପାରିବେ, ମୋ ରିଲ୍ସ ବି ଦେଖିପାରିବେ। ଆଉ ମୋ ଲିମୋ ଚ୍ୟାନେଲକୁ ବି ଯାଇକି ଥରେ ଦେଖନ୍ତୁ, କମେଡ଼ି ଭିଡ଼ିଓ ଅଛି। ଖରାରେ ମୁଁ ପୁରା ସିଝିଗଲିଣି ଏ ବୋଉ। ହଉ ଚାଲ, ରିଲ୍ସ ବନେଇବା। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଢେର ସାରା ରିଲ୍ସ ବନେଇ ସାରିଲିଣି। ଆଉ ଜଣା ନାହିଁ କେତେ କେତେ ରିଲ୍ସ ବନେଇଛି। ନାନୀ ପୁରା ଚିଡ଼ି ଗଲେ ବନେଇ ବନେଇକି। ଆଉ ପୁଅ ବି ଶୋଇଥିଲା ନା, ତ ମୁଁ କହିଲି ତମେ ପଳାଅ, ତ ମୁଁ ଆଉ ଗୋଟେ ଦୁଇଟା କିଛି ସେଲ୍ଫିରେ ରିଲ୍ କରିଦିଏ, ତାପରେ ମୁଁ ପଳେଇବି। ଆଉ କିଛି ଭିଡ଼ିଓଜ୍ ବି ଆପଣମାନଙ୍କ ପାଇଁ ବନେଇଦେବି। ତ ସେଥିପାଇଁ ନାନୀ ପଳେଇଛନ୍ତି, ମୁଁ ଏବେ ଏକୁଟିଆ ଅଛି। ଆଉ ପୁରା ଢେର ସାରା ରିଲ୍ସ ବନେଇଛି, ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଦେଖିଥିବେ ଆପଣମାନେ ବି ଫିଲ୍ କରିଥିବେ, ଯେଉଁଦିନ ଗୋଟେ ଭଲ ଶାଢ଼ୀ ପିନ୍ଧିଥିବେ କି ଭଲ ଲେହେଙ୍ଗା ପିନ୍ଧିଥିବେ କି ଭଲସେ ସଜବାଜ ହେଇଥିବେ ନା, ତ ଇଚ୍ଛା ହୁଏ ବହୁତ ସାରା ଫଟୋ ଉଠେଇବି ଆଜି, ବହୁତ ସାରା ରିଲ୍ସ ବନେଇବି ଆସି, ଏମିତି ଏମିତି ବହୁତ ସାରା ଇଚ୍ଛା ହୁଏ, ଯେଉଁଟାକି ମୋର ବି ହୁଏ। ବଟ୍ ଯେହେତୁ ରେଗୁଲାରଲି ମୁଁ ଏତେ ପୁରା ଭଲସେ ସଜ ହେଇପାରେନି, ଚାହିଁଲେ ହେଇପାରିବି, ବଟ୍ ମୋତେ ଭଲ ଲାଗେନି, କାରଣ ଏତେ ସାରା କାମ ଭିତରେ ଏମିତି ସଜବାଜ ହେଇକି ତାମଝାମ କରିକି ବୁଲିବା ପାଇଁ ମାନେ କମ୍ଫର୍ଟ ଲାଗିବନି। ତା ସହିତ ଘରେ ପୁଣି ଗୋଟେ ଛୁଆ ଅଛି, ସିଏ ପ୍ରତିଥର ଆସିକି କହୁଥିବ ମମି କାକା, ମମି କାକା। ତ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ମାନେ ଏତେ ସଜ ହେଇପାରେନି। ଆଗରୁ ତ ବହୁତ ସଜ ହେଉଥିଲି, ମାନେ ବହୁତ ଯେତେବେଳେ ଭିଡ଼ିଓ ବନଉନଥିଲି ସେତେବେଳେ ତ ବହୁତ ସଜ ହେଇକି ରହୁଥିଲି, ମାନେ ରେଗୁଲାରଲି ପୁରା ଟଫ୍ ହେଇକି ରହୁଥିଲି। କିନ୍ତୁ ଏବେ କ'ଣ ପାଇଁ କେଜାଣି ଆଉ ଟିକେ ଇଚ୍ଛା ହେଉନି। ଆଉ ଆଜି ଯେତେବେଳେ ଇଚ୍ଛା ହେଇଥିଲା, ସଜ ହେଇଛି, ଲେହେଙ୍ଗା ବି ପିନ୍ଧିଛି, ତ ଭାବିଲି ଆପଣମାନଙ୍କ ପାଇଁ ରିଲ୍ସ ବନେଇଲି, ଭିଡ଼ିଓ ବନେଇଲି, ତ ଆହୁରି ମେଞ୍ଚେ ଗୋଟେ ରିଲ୍ସ ବନେଇ ଦିଏ, ତ ବନେଇ ଦେଇଛି। ଦେଖିପାରୁଥିବେ ସେଇଠି ମୁଁ ଚପଲ ପିନ୍ଧିଛି, ସେ ଚପଲର ମା ବାପା କେହି ନାହାନ୍ତି, ସେ ସେଇଠି ପଡ଼ିଛି। ଆସିଲା ବେଳକୁ ମୁଁ ଖାଲି ପାଦରେ ମୋର ଡ୍ୟାନ୍ସ କରୁଛି। ଆଜି ବୋଧେ ଏଇ ପାଖରେ କିଛି ଗୋଟେ ମନ୍ଦିରର ପ୍ରତିଷ୍ଠା ଅଛି କି କଳସ ଶୋଭାଯାତ୍ରା ଅଛି, ତ କିଛି ଲୋକ ବି ଯାଉଛନ୍ତି ଏପଟେ। ତ ମୋତେ ଏଗୁଡ଼ା ନା ଦେଖିବା ପାଇଁ ବହୁତ ଭଲ ଲାଗେ। ଆମ ଗାଁରେ ବି ଯେତେବେଳେ ଏସବୁ ହେଉଥିଲା, ବୋଉ ଆମର କଳସ ଉଠାଏ, ତ ମୁଁ ତା ସହିତ ଯାଏ, ମୋତେ ଭଲ ଲାଗେ। ଏବେ ଦେଖିଲା ବେଳକୁ ମୋ ସେ ମେମୋରିଟା ମନେ ପଡ଼ିଗଲା, ମୁଁ ବହୁତ ଗପିଦେଲି। ତ ଦେଖିପାରୁଥିବେ କେମିତି ଲାଗୁଛି କହିବେ। ଏ ହାତରେ ହେଉଛି ମୋର ପିଙ୍କ ଚୁଡ଼ି, ଆଉ ଏଇ ହାତରେ ହେଉଛି ମୋର ଗ୍ରୀନ୍ ଚୁଡ଼ି, ଆଉ ଏଇ ନେକଲେସଟା ବୋଉ ଦେଇଥିଲା। ଆଉ ଏଇ ଇୟରିଙ୍ଗସଟା ନା ମୁଁ ଏଇ ଲେହେଙ୍ଗା ସହିତ ହିଁ କିଣିଥିଲି। ଏଇଟା ଆର ବ୍ଲାଉଜ୍ ନୁହଁ, ଆର ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଅଛି। ଆପଣମାନେ ଦେଖିଥିବେ, ନାନୀ ବି ଗୋଟେ ଭିଡ଼ିଓରେ ଲେହେଙ୍ଗା ପିନ୍ଧିଥିଲେ, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ I ବଟନ୍ରେ ତାର ଲିଙ୍କ ଆପଣମାନେ ପାଇଯିବେ, ସେଠି ଯାଇ ଚେକ୍ କରିବେ। ଆଉ ନାନୀ ତ ବହୁତ ମଜା କରିଥିଲେ ଯେଉଁଦିନ ଲେହେଙ୍ଗା ପିନ୍ଧିଥିଲେ। ସେ କେମିତି ବୋହୂ ନଇଁ ନଇଁକି ଚାଲେ, କେମିତି ଆଞ୍ଜୁଳି ଚାଉଳ ପକାଏ, କେମିତି ଲାଜ କରେ, ଭୋଜିରେ କେମିତି ଠିଆ ହୁଏ, କେମିତି ଖାଏ, ସେ ସବୁ କହିକି ଦେଖେଇଥିଲେ। ତ ସେଇଟା ଆପଣମାନେ ନିହାତି ଦେଖିବେ। ଆଉ ଖରାରେ ମୋ ଲେହେଙ୍ଗାଟା କି ଚିକ୍ ଚିକ୍ କରୁଛି, ମୋ ନିଜ ଆଖି ହିଁ ଝଲସି ଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା, ମୋ ପୁଅ ଉଠିଯିବଣି। ଠିକ୍ ଅଛି, ତଳେ ଯାଇକି ଦେଖାହେଉଛି, ବାଏ ବାଏ। କହୁଥିଲି ଗୋଟେ କଥା ମନେ ପଡ଼ିଲା କି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗୀତଟା ଗାଇଦେବି, ଯେଉଁଟାକି ମୋ ମନରୁ ଆସୁଛି ଆପଣମାନଙ୍କ ପାଇଁ। ନିହାତି ଆପଣମାନେ ଗୀତଟା ଆକ୍ସେପ୍ଟ କରିବେ ଆଉ କେମିତି ଲାଗିଲା କହିବେ। ହଁ, ମୁଁ ଗାଉଛି। କେତେ ଭଲ ପାଇରେ ତତେ ନାହିଁ ଅଜଣା, କରୁ କାହିଁ ମିଛେ ବାହାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା। ଏଇଟା ମୋ ଅଂଶୁ ଉଠି ଯାଇଛି, ତାକୁ ପଚାରିବା ମୁଁ କେମିତି ଦେଖାଯାଉଛି। ଅଂଶୁଲୁ, ଦେଖିଲୁ? ମୁଁ କୋଳରେ ବସିବୁ, ଆ। କୋଳରେ ବସିବାକୁ ଅଂଶୁ ରେଡ଼ି ପୁରା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ପୁଅ ଶୁଣୁ, ମୁଁ କେମିତି ଦେଖାଯାଉଛି ଲୋ?
ଭଲ।
ଗେଲ କରିଦେଲୁ। କେତେ ଭଲ, କେତେ ଭଲ?
ଏତେ।
ଏତେ ଭଲ ଲାଗୁଛି, ୱାଓ କହିଦେଲୁ। ଏଇଟା କ'ଣ? ଲେହେଙ୍ଗା।
ଲେହେଙ୍ଗା।
ଆଉ ଶୁଣୁ, ସମସ୍ତଙ୍କୁ ଟିକେ କହିଦେଲୁ, କହ ହାଏ ଫ୍ରେଣ୍ଡସ୍, କହ ଆଣ୍ଟି, ଅଙ୍କଲ, ଆଣ୍ଟି। ସମସ୍ତଙ୍କୁ ସେ କହିଲା, ସମସ୍ତେ ସମସ୍ତେ। କହ ଭଲ ଅଛନ୍ତି, କହ ମୁଁ ଉଠିଗଲି। ଶୁଣୁ, କହିଦେ, କହ ମୁଁ ଏବେ ଖାଇବି। କ'ଣ ଖାଇବୁ ଲୋ ପୁଅ ତୁ? ଇପି ଖାଇବା ନା, ତୁ ଏବେ ଖାଇବୁ ଭାତ, ଡାଲି, ଆଳୁ ଭଜା। ମୁଁ ଯାଉଛି ଏସବୁ ଚେଞ୍ଜ କରିଦେବି। ଉଠିଲି ପୁଅ, ଯା ଖଟରେ ବସିଥିବୁ, ଯା। ମାମା ଯିବୁନୁ? ହଉ। ଆଉ ଲେହେଙ୍ଗାଟା ଏତେ ମୋତେ ହେଭି ଲାଗିଲାଣି ନା, ଜୁଏଲାରୀ ଫୁଏଲାରୀ, ମୁଁ ଯାଉଛି ଏବେ ତାକୁ ଫଟାଫଟ ସବୁ ଖୋଲିଦେବି। ତାପରେ ପୁଣି ଖାଇବା ପିଇବା ଯାହା ହେବ, ଲଞ୍ଚ ହେବ। ମୋ ପୁଅ କାନ୍ଦିଲାଣି। କ'ଣ କହୁଛୁ, ବସିବି ଏଇଠି? ସେ କହୁଛି ଏଇଠି ବସ୍। ହଉ, ମୁଁ ବସିଲି, ତୁ ବି ଆସେ ବସ୍। ମୋତେ ବା ଗରମ ଲାଗୁଛି। ଖୋଲିଦେବି ଟିକେ ଏଇଟା ଅଂଶୁ, ଅଂଶୁଟା ଖୋଲିଦେବା। ହଁ, ପ୍ରବଳ ଜୋରେ ଗରମ ହେଉଛି। ଆଉ ଏଇ ଯେଉଁ ଚୁମକି ଗୁଡ଼ା ଅଛି ନା, ପୁରା ଫୋଡ଼ି ଫୋଡ଼ି ହେଇଯାଉଛି। ମାନେ ଯେତେ ଫ୍ୟାସନ୍ କରିବାକୁ ଚେଷ୍ଟା କରିବା ନା, ସେତେ କଷ୍ଟ ଲାଗିବ, କାହିଁକିନା ଗରମ ଲାଗିବ, ଦେହରେ ଫୋଡ଼ି ହେଇଯିବ, ଇଚିଂ ହେବ। ଏ ଯେଉଁ ଜୁଏଲାରୀ ଗୁଡ଼ା ନା, ବହୁତ ଟାଇମ୍ ରହିଲେ ଝାଳ ବାହାରିଲେ ବି ଟିକେ ସ୍କିନ୍ ଇରିଟେସନ୍ ହୁଏ। କାହାର ହୁଏ ଜାଣିନି, ମୋର କିନ୍ତୁ ଟିକେ ଟିକେ ହେଇଯାଏ। ତ ମୁଁ ପ୍ରାୟତଃ ଟାଇମ୍ ବେଶୀ ହେଭି ଜୁଏଲାରୀ ପିନ୍ଧିକି ରହିପାରେନି। ଆଉ ମୋତେ ବଢ଼ିଆ ଲାଗେ ବଡ଼ ବଡ଼ ଏତେ ବଡ଼ ବଡ଼ ଇୟରିଙ୍ଗସ୍, ଯେମିତି ଏଇଟା ପିନ୍ଧିଛି, ଆଉ ଏମିତି ଜୁଏଲାରୀ ସବୁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, ବଟ୍ ବେଶୀ ଟାଇମ୍ ରହିପାରେନି ନା, ଝାଳ ହେଲେ ସେଇଟା ଇନଫେକ୍ସନ୍ ହୁଏ ତ ସେଥିପାଇଁ। ଯାହା ପୁଅ ଖାଇବ, ଆମେ ଚାଲିଲୁ ଫ୍ରେଶ୍ ହେବୁ। ହେ ବାପା ଆସିଲୁ, ବାପା ଆସିଲୁ, ଯା ଖାଇବୁ ଯା, ବାପା ମାରିବେ ନହେଲେ। ହଉ, ମୁଁ ଚେଞ୍ଜ କରିକି ଆସୁଛି। ତ ଏଇଠି ଏବେ ଅଂଶୁ ଖାଇବ, ନାନୀ ତାକୁ ଖୁଆଇଦେବେ। ତ ଆମେ ଯିବା ଆମର ଗନ୍ତବ୍ୟ ସ୍ଥଳକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଖଟଟା।
ଖଟ ସାରା ପୁରା ବିଛେଇକି ପଡ଼ିଛି ଚୁଡ଼ି, ଜୁଏଲାରୀ, ବ୍ଲାଉଜ, ମାନେ ଏଇ ଯେଉଁ ଲେହେଙ୍ଗାର ବ୍ଲାଉଜଟା, ଏଇଟା ହେଉଛି ମୋ ଲେହେଙ୍ଗାର ବ୍ଲାଉଜ। ଦେଖନ୍ତୁ, ସବୁ କିଛି ପଡ଼ିଛି। ଆକୁ ସବୁ ସଜାଡ଼ିକି ପୁଣି ତ ଫାର୍ଷ୍ଟ ଫ୍ରେଶ୍ ହେଇଯାଏ, ଦେନ୍ ଆପଣମାନଙ୍କ ସହିତ ଫ୍ରି ହେଇକି କଥା ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଦେଖିପାରୁଥିବେ ମୋ ମୁହଁଟା କେମିତି ହାଣ୍ଡି ଭଳିଆ ହେଇଯାଇଛି ଫୁଲିକି। ଭିଡ଼ିଓ ବନେଇକି ଆସିଲା ପରେ ନା ସବୁ ଚେଞ୍ଜ କରିକି ଖାଇ ଦେଇଥିଲୁ। ନନା ଯାଇଥିଲେ ତ ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ତ ନିଦ ହେଇଯାଇଥିଲା ନା, ତ ଉଠିଲା ବେଳକୁ ମୁହଁଟା ପୁରା ଏମିତି ଟୁମଟୁମା ହେଇଯାଇଛି ଫୁଲିକି। ଆଉ ଭାବୁଛି ଆଜି ସନ୍ଧ୍ୟାବେଳେ ଟିକେ କଟଲେଟ୍ ବନେଇବା, ଯେଉଁଟା କୁହନ୍ତି କି ବନ୍ଧାକୋବି ପକୋଡ଼ା। ଦେଖୁଥିବେ, ବେଡ଼୍ ଫେଡ଼୍ ସବୁ କାଢ଼ି ଦେଇଛି, ବେଡ଼ସିଟ୍ ଗୁଡ଼ା। ପୁଣି ଫ୍ରେଶ୍ ହେଇଯାଏ, ଦେନ୍ କୋବି ପକୋଡ଼ା ଛଣା ହେବ। ହ୍ୟାଲୋ, ଏଇଠି ଗୋଟେ ଭୂତ ଭଳିଆ ଆସିକି ଚଢ଼ିଲାଣି। ତୁ ଏବେ ବହୁତ ଦୁଷ୍ଟ ହେଲୁଣୁ ଅଂଶୁ, ହେଲା?
ବସିବାକୁ ମୁଁ ବସୁନି ବୋଲି।
କଥା ହେଲା ବେଳେ ତୁ ବହୁତ ପାଟି କରୁଛୁ।
ପାଟି ହାତ ଦିଆହେଇଛି।
ସରି କହ। ମାନିବ ବୋଲି, କିନ୍ତୁ ସେ କହୁଛନ୍ତି କି ମତେ ମାନୁ ସେ ଏଇଠି ବସ।
ନାକ ସଲସଲ ହଉଛି। ଛିଙ୍କ ଆସୁଛି।
ସେ କହୁଛନ୍ତି କି ମତେ ମାନୁନି, ଭଲ ଲାଗୁନି। କାଲି ମୁଁ କହିଲି ଭଲ ଦେଖାଯାଉଛି, ପିନ୍ଧ। ନନାଙ୍କୁ ଦେଖେଇଲି, ମିଷ୍ଟରଙ୍କୁ ଦେଖେଇଲି, ସମସ୍ତେ କହିଲେ ଭଲ ଲାଗୁଛି, ମନେ ଭଲ ଲାଗୁନି, ଭଲ ଲାଗୁନି କହୁଥିଲେ। ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଦେଲି, ଆପଣମାନେ ବି କହିଲେ ଭଲ ଲାଗୁଛି। ଆଉ କହୁଛନ୍ତି ମୋ ନାକଟା ପୁରା ସଲସଲ ହେଉଛି, ମୋତେ ଛିଙ୍କ ଲାଗୁଛି, ମୋ ନାକ ଭିତରେ କ'ଣ ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଫଲ୍ସ ଲଗେଇଲେ ସେମିତି ଲାଗେ। ଆଉ ମୁଁ ବି ଯେଉଁ ଏ ଫଲ୍ସଟା ଲଗେଇଛି, ମୁଁ ବି ଫଲ୍ସ ଆଗରୁ ଲଗାଉନଥିଲି। ମୁଁ ଗୋଟେ ଏମିତି ଛୋଟ ଗୋଟେ ଷ୍ଟୋନ୍ଟେ ଲଗେଇଥିଲି, ଦେଖିଛ ଟି? ତାପରେ ବଦଳିକି ଯାଇଥିଲେ ଯେଉଁ ଏଇଠିକି ଆଣିବାକୁ ନା।
ତୁ ଚା ପିଇବୁ?
ନାନୀ ଆସିଲା ପରେ, ହଁ ନା, ନାନୀ ଆସିଲା ପରେ ଏଇ ଗୋଟେ ସୁନା ଦୋକାନରୁ ଯାଇକି ଆଉ ଗୋଟେ ନାକଫୁଲ ଗୋଟେ ଏତେ ବଡ଼ଟେ ଆଣିଥିଲୁ, ଯେଉଁଟାକି ମୋତେ ବଡ଼ ଲଗେଇବାକୁ ଭଲ ଲାଗେନି, ବାଧ୍ୟର ସହିତ ଲଗେଇଥିଲି। ଆଉ ସେଇଟା ଖୋଲିଦେଲି। ବାକି ସେଇଟା ଖୋଲିଲି, ତା ଯେଉଁ ପେଚଟା ପଶିଗଲା ତା ଭିତରେ, ଭାଙ୍ଗିଗଲା। ମୋତେ ବି ଫାଷ୍ଟ ଫାଷ୍ଟ ସେଇଟା ଭଲ ଲାଗିଲାନି। ମିଷ୍ଟରଙ୍କୁ ପଚାରିଲି, ମିଷ୍ଟର କହିଲେ ଭଲ ଲାଗୁଛି। ତ ସିଏ ଭଲ ଲାଗୁଛି କହିଦେଲା ମାନେ ମୋର ଫିକ୍ସ। ମୁଁ କହିଲି ଭଲ ଲାଗୁ କି ନ ଲାଗୁ, ତାଙ୍କୁ ତ ଭଲ ଲାଗୁଛି ନା, ତ ମୁଁ ପିନ୍ଧିଦିଏ। ତ ମୋତେ ଏଇଟା ବି ଭଲ ମାନିଗଲାଣି ଏବେ। ଏଇଟା ଯେଉଁ ବହୁତ ଜଣ ପଚାରୁଛନ୍ତି, ଦିଦି ତମେ ଏଇଟା କ'ଣ ଲଗେଇଛ, କ'ଣ ଲଗେଇଛ? ଆକ୍ଚୁଆଲି ଏଇଟା ଗୋଟେ କ୍ଲିପ୍ଟେ। ଯେହେତୁ ମୋ କାନ ଅପରେସନ୍ ହେଇଥିଲା, ତ ମୁଁ ଏଇ କ୍ଲିପ୍ଟା ମୋତେ ଡକ୍ଟର ଯେହେତୁ ରେକମେଣ୍ଡ କରିଥିଲେ ପିନ୍ଧିବା ପାଇଁ, ମୁଁ ଏଇଟା ପିନ୍ଧିଛି ସେବେଠୁ, ପାଖାପାଖି 3-4 ବର୍ଷ ହେଇଗଲାଣି। ତ ଆପଣମାନେ ଯଦି ଜାଣିନାହାନ୍ତି ଏଇଟା ମୋର କ'ଣ ହେଇଥିଲା ଆଉ ଏଇଟା ମୁଁ କାହିଁକି ପିନ୍ଧିଛି, ସେ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ତ ମୋ କାନ କ'ଣ ହେଇଥିଲା ବୋଲି। ଆପଣମାନେ ମୋ ଭିଡ଼ିଓ ଲିଷ୍ଟକୁ ଯାଇକି ଚେକ୍ କରନ୍ତୁ ଆଉ ଦେଖନ୍ତୁ, ନିହାତି ଜାଣିପାରିବେ ସେଇଟା କ'ଣ। କାହିଁକିନା ବହୁତ ଜଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି ନା, ମୁଁ ବାଧ୍ୟ ହେଲି କହିବା ପାଇଁ। ମୁଁ ଚାହୁଁନଥିଲି କହିବା ପାଇଁ, କାରଣ ଥରେ ଅଲରେଡ଼ି କହିସାରିଛି ମୋ ଚ୍ୟାନେଲରେ। ତ ଆପଣମାନେ ଯାଇ ଦେଖିପାରିବେ କ'ଣ ହେଇଛି। ଜଣ ବି ପଚାରୁଥିଲେ କି ଅଂଶୁର ଭଲ ନାଁ କ'ଣ? ତୁ ଭଲ ନା କ'ଣ ବାବା? ଅଂଶୁ, ମୁଁ ସିଏ ହିଁ ଜାଣିନି ତା ଭଲ ନାଁ କ'ଣ। ଆକ୍ଚୁଆଲି ତା ଭଲ ନାଁ ହେଉଛି ଅର୍ଣ୍ଣବ ଦାସ। ତା ନାଁ କ'ଣ? ଅର୍ଣ୍ଣବ, ଅର୍ଣ୍ଣବ ଦାସ। ତା ନାଁ ହେଉଛି ସେଇଆ। ଯେଉଁମାନେ ଜାଣିନଥିଲେ ସେମାନେ ଜାଣି ଯାଇଥିବେ ନିହାତି।
କରୁଛୁ?
କଟଲେଟ୍ ବନଉଛି, ରୁହ ଗୋଟେ ଦିଅ, ଗୋଟେ ଦିଅ।
ଏକୁଟିଆ ଏକୁଟିଆ ଖାଉଛ, ଦଉନୁ।
କିଏ ଖାଇଲେଣି? ଏଡ଼େ ଇଏ ମୁଁ ଏଇଟା ସବୁ ଯେହେତୁ ହେଇଛି, ମୁଁ ଏକା ଖାଇଦେବି।
ଏଠି କଟଲେଟ୍ ଆମର ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି।
I no, ମୁଁ କରିଛି ନା।
ସେଇଟା ମୁଁ କରିଛି।
ଆଉ ଏଇଠି ଛଣା ଛଣି ଚାଲିଛି ଆଉ ଅଧା। ଯେହେତୁ ମୋତେ କଟଲେଟ୍ଟା ବହୁତ ବେଶୀ ଭଲ ଲାଗେ ନା, କୋବିଟା ଦେଖିଲେ ମୋ ହାତ ଖାଲି ଖୋଲ ଖୋଲ ହବ ଟିକେ କଟଲେଟ୍ କରିବା ପାଇଁ। ତ ନାନୀ କହିଲି କାଟାକାଟି କର, କରିଦେବା।
ଜଳଖିଆ ବି ହେଇଯିବ ସନ୍ଧ୍ୟାବେଳେ। ମୁଁ ଭାବୁଥିଲି ଆଜି ପାସ୍ତା କରିଥାନ୍ତେ।
ନାନୀ ମୋତେ କହୁଥିଲେ ପାସ୍ତା ବନାଉନୁ, ମୁଁ ଆଜି କଟଲେଟ୍ ଖାଇବାକୁ ଇଚ୍ଛା ହଉଛି। ହଉ, ଆଜି କଟଲେଟ୍ ଖାଇଦେବା, କାଲି ପାସ୍ତା ବନେଇବା। ଆଉ ଏମିତି କିଛି କଣ୍ଡିସନ୍ ହେଇଛି, ଏଟା ହେଇଗଲା ପରେ ଖାଇବୁ। ଆଉ